କାକଟପୁର ବ୍ଲକ ଛକରେ କାଳୀ ପୂଜାକୁ ପୁରିଲା 50 ବର୍ଷ। ପାପର ବହ୍ନିରେ ସଂସାର ଛଟପଟ ହେଉଥିବା ବେଳେ ପାପୀମାନଙ୍କୁ ସଂହାର କରି ପୃଥିବୀ ପୃଷ୍ଠରେ ଧର୍ମର ପୁନର୍ସ୍ଥାପନ କରିବା ପାଇଁ ଅବତରଣ କରନ୍ତି ମା କାଳୀ। ନାରୀ ଶକ୍ତି ତଥା ମାତୃଶକ୍ତିର ପ୍ରତୀକ ରୂପରେ ମାଙ୍କୁ ପୂଜା କରାଯାଏ ପୁରପଲ୍ଲୀରେ। ଆଜି ପବିତ୍ର ପ୍ରାଚୀ ତଟରେ ବିଶ୍ୱାମିତ୍ର ଆଶ୍ରମ ନିକଟସ୍ଥ ବ୍ଲକ ଛକସ୍ଥିତ ମା କାଳୀ ପୂଜା 50 ବର୍ଷରେ ପହଞ୍ଚିଛି। ଏକଦା ବାବାଜୀ ଗଦାଧର ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନରେ ପ୍ରତିବର୍ଷ ମୃଣ୍ମୟୀ ମୂର୍ତ୍ତି ପୂଜା ସହ ସମାରୋହ ଅନୁଷ୍ଠିତ ହୋଇଥାଏ। 5 ଦିନ ବ୍ୟାପୀ ଚାଲିଥିବା ଏହି ଯଜ୍ଞରେ ସକାଳୁ ମା କାଳୀଙ୍କର ମହାସ୍ନାନଠାରୁ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ ନୀତିକାନ୍ତି ପୂଜକ ପଣ୍ଡିତ ଅମୂଲ୍ୟ ମିଶ୍ର ଓ ପଣ୍ଡିତ ବିନୋଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥାଏ।
ମାଆଙ୍କର ଆଜି ଦ୍ୱିତୀୟ ଦିବସ ପୂଜା। ଆଉ ପ୍ରତ୍ୟହ ଏଠି ମା ଦେବୀ ମହାକାଳୀଙ୍କର ମହାସ୍ନାନ ଏବଂ ହୋମ, ଚଣ୍ଡୀପାଠ କରାଯାଏ। ଏଠି ପ୍ରାୟ 70 ବର୍ଷ ହେଲା ପୂଜା ଚାଲିଛି। ଆଉ ଆମେ ଅମୂଲ୍ୟ ମିଶ୍ର, ମୁଁ ଦୀର୍ଘ 25 ବର୍ଷ ହେଲାଣି ଏଠି ପୂଜା କରୁଛୁ। ତ ପୂଜାର ଆମର ଅନୁଷ୍ଠାନ ବହୁତ କର୍ତ୍ତା ବଦଳିଗଲେଣି, ହେଲେ 20 ବର୍ଷ ହେଲା ଆମେ, 25 ବର୍ଷ ହେଲା ଆମେ ଦୁଇ ଜଣ ଯାକ ଏଠି ପୂଜା କରି ଆସୁଛୁ। ମାଆର ବହୁତ ମହିମା, ବହୁ ଲୋକ ଆସି ଏଠି ବହୁ ମାନସିକ ପୂରଣ କରି ଯାଇଛନ୍ତି।
ଆଗରୁ ଏହି ପୂଜା ସମୟରେ ଅନେକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ସମାରୋହ ହେଉଥିବା ବେଳେ କରୋନା ମହାମାରୀ ନିୟମ ମାନି ଏ ବର୍ଷ କମ୍ ଲୋକଙ୍କୁ ନେଇ ପୂଜା ହେଉଛି ବୋଲି ବ୍ଲକ ଛକ ବ୍ୟବସାୟୀ ସଂଘର ବରିଷ୍ଠ ସଦସ୍ୟ ପ୍ରହ୍ଲାଦ ସାହୁ ପ୍ରକାଶ କରିଛନ୍ତି। ସାରା ଦେଶରୁ ଦୁଃଖ, ଭୟ, ଶୋକ ଓ କରୋନା ମହାମାରୀକୁ ଦୂର କରିବା ପାଇଁ ମାଙ୍କୁ ପୂଜା କରାଯାଉଛି ବୋଲି ଅନୁଷ୍ଠାନର କର୍ତ୍ତା ତୋଫାନ ଖୁଣ୍ଟିଆ ପ୍ରକାଶ କରିଛନ୍ତି। Bureau report, Odisha trending news.